ଆଜି ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ପିତୃପକ୍ଷ ଆରମ୍ଭ ହେଉଛି। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଗହଳି ବଢ଼ୁଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରାଯାଉଛି। ଏନେଇ ଆଜି ସକାଳୁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧିରେ ଭିଡ଼ ଲାଗିଛି। 15 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିବାର ବିଧି ରହିଛି। ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲିବ। ଏନେଇ ପୁରୀରେ ଲୋକଙ୍କର ବେଶ ଗହଳି ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶ୍ରୀକ୍ଷେତ୍ରର ନରେନ୍ଦ୍ର ପୁଷ୍କରିଣୀ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କେତେ ଭିଡ଼ ବର୍ତ୍ତମାନ? କାରଣ ପିତୃପକ୍ଷଙ୍କୁ ଯେଉଁ ଶ୍ରାଦ୍ଧ ଦେବାର, ତର୍ପଣ କରିବାର ଏ ଗୋଟେ ବିଧି ରହିଛି, ପରମ୍ପରା ରହିଛି। 15 ଦିନ ପର୍ଯ୍ୟନ୍ତ ଅନେକ କିଛି ମାନି ଚଳିବା ପାଇଁ ପଡ଼େ ଏ 15 ଦିନ। ତ କେମିତି ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଭିଡ଼, ଗହଳି ଏବଂ ଶ୍ରଦ୍ଧାଳୁମାନଙ୍କର ଶ୍ରଦ୍ଧା?
ଆଶ୍ୱିନ ମାସର କୃଷ୍ଣପକ୍ଷ ରହିଛି ପ୍ରତିପଦା ତିଥି। ଆଜିଠାରୁ ଅପରପକ୍ଷ ଆରମ୍ଭ ହୋଇଛି। ଅନ୍ୟପଟେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜିଠାରୁ ତିଳତର୍ପଣ ମଧ୍ୟ ଦେଇଥାନ୍ତି ଯେଉଁ ଘରର ମୁଖିଆମାନେ। ତାର ଯଦି ଦେଖିବା ଆମେ ତାରି ପରିପ୍ରେକ୍ଷୀରେ ଦେଖିବା, ନରେନ୍ଦ୍ର ପୁଷ୍କରଣୀ ଏବଂ ଅନେକ ତୀର୍ଥ ପୁଷ୍କରଣୀ ମାନଙ୍କରେ ଆଜିଠାରୁ ଭିଡ଼ ଜମିଥାଏ ଏବଂ ଏ ଯେଉଁ ତିଳତର୍ପଣ କରିବା ପାଇଁ ଏବଂ ବିଶେଷ ଭାବେ ଆଜିର ଦିନଟି ଏବଂ ଆଜିଠାରୁ ଯେଉଁ 15 ଦିନ ଧରିକି ଇଏ ଗୋଟେ ସ୍ୱତନ୍ତ୍ରତା ଥାଏ ଏବଂ ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ମଧ୍ୟ ରହିଛି। ୟାର ଉପରେ ଆମେ ବିଶେଷ ଭାବେ ଯେଉଁମାନେ ଆଜି ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିଥାନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନିହାତି ପକ୍ଷେ ନେବା। ଆଜିଠାରୁ ଗୋଟେ ପିତୃପକ୍ଷ ଆରମ୍ଭ ହୋଇଛି ଏବଂ ଆଜିଠାରୁ ଆପଣମାନେ ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରୁଛନ୍ତି ନରେନ୍ଦ୍ର ପୁଷ୍କରଣୀ, ୟାର କ'ଣ ରହିଛି?
ଏହାର ମାହାତ୍ମ୍ୟଟା ସାର୍ ବହୁତ ଅଧିକା। ମୁଁ ଆପଣଙ୍କୁ ଏ କଥା କହିଲି ଯେ ଆପଣ ଦେଖନ୍ତୁ, ଏଇଟା ଆମେ କେବଳ ଆମର ତ ଯେତେ ବନ୍ଧୁ ଶ୍ୱଶୁର ଘରଠୁ ଆରମ୍ଭ କରି ମାମୁଁ ଘରଠୁ ଆରମ୍ଭ କରି ସମସ୍ତଙ୍କୁ ଦିଆଯାଏ। ୟା ଦେହରେ ଆମେ ଦେଖନ୍ତୁ, ଜୀବଜନ୍ତୁଠୁ ଆରମ୍ଭ କରିକିରି ସମସ୍ତଙ୍କୁ ମଧ୍ୟ ଏଥିରେ ଇଏ କରାଯାଏ, ସମସ୍ତଙ୍କୁ ଇଏ କରାଯାଏ, ତର୍ପଣରେ ସମସ୍ତଙ୍କୁ ଇଏ କରାଯାଏ। ଇଭିନ୍ ଯେଉଁମାନେ ତର୍ପଣ ଭାଗନ୍ତି, ଆମର ହେଲା ସର୍ବେ ଭବନ୍ତୁ ସୁଖିନଃ, ଯେଉଁ ଆମର ଇଣ୍ଡିଆନ୍ ଫିଲୋସଫି, ଭାରତୀୟ ଦର୍ଶନ ଯେଉଁଟା, ଏଥିରେ ଆମେ ସମସ୍ତଙ୍କର ଶୁଭକାମନା କରୁ। ଏଭଳିଆ ଗୋଟେ ଶାସ୍ତ୍ର ବୋଧେ ଅନ୍ୟ କେଉଁଠି ନାହିଁ।
ବିରଳ।
ବିରଳ।
ନିହାତି ପକ୍ଷେ ସଂଗ୍ରାମ ଶୁଣୁଥିଲେ, ଇଏ ଗୋଟେ ପରମ୍ପରା, ଗୋଟେ ଅନନ୍ୟ ଏବଂ ସ୍ୱତନ୍ତ୍ର ରହିଛି ଆମ ଧର୍ମର, ଯାହାକୁ ନେଇକି ଆଜି ଏଇ ପରମ୍ପରା ଆଧାରରେ ସମସ୍ତେ ତିଳତର୍ପଣ କରୁଛନ୍ତି। ତାରି ଭିତରେ ଯଦି ଆମେ ଦେଖିବା, ଆଉ କିଛି ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ବେଶ ପ୍ରତିକ୍ରିୟା ନେବା, ଯେଉଁ ସେମାନେ ମଧ୍ୟ ତିଳତର୍ପଣ ଦେଉଛନ୍ତି। ଭାଇନା, ଆଜି ମଧ୍ୟ ଆପଣ ତିଳତର୍ପଣ ଦେଉଛନ୍ତି, ତାରି ଭିତରେ ଆଜିଠାରୁ କେତେ ଦିନ ଧରି ଏମିତି ତିଳତର୍ପଣ ଦେବେ, କ'ଣ କ'ଣ ଆବଶ୍ୟକ ରହୁଛି?
ଆଜି ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦ, ଆଜିଠାରୁ 15 ଦିନ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହି ପକ୍ଷକୁ ପିତୃପୁରୁଷଙ୍କ ପ୍ରତି ସମର୍ପିତ କରାଯାଇଛି। ଆମ ସଂସ୍କୃତିରେ, ଆମ ପରମ୍ପରାରେ, ସନାତନୀୟ ଧର୍ମଧାରାରେ ଏହି 15 ଦିନ ଆମେ କିଛି ନିୟମ ମାନି ଚଳିଥାଉ, ଯେମିତି କେଶ, ଦାଢ଼ି ଇତ୍ୟାଦି କାଟିବା, ନଖ ଇତ୍ୟାଦି କାଟିବା ବର୍ଜନ କରାଯାଇଛି। ଆଉ ବାହାରେ ଅନ୍ୟ ପାଗରେ ବିଶେଷ କରି ଭୋଜନ କରିବା ବାରଣ କରାଯାଇଛି। ଏହା କେବଳ ଆମର ନୁହେଁ, ଏହା ସର୍ବଭାରତୀୟ ସ୍ତରରେ ମଧ୍ୟ ଏହି ପରମ୍ପରା ଆମେମାନେ ମାନିଥାଉ, ଯେଉଁମାନେ ସନାତନୀୟ ଧର୍ମଧାରାରେ ଅଛନ୍ତି। ତେଣୁ ଏହାକୁ ପିତୃପୁରୁଷଙ୍କ ପ୍ରତି ସମର୍ପିତ ଏହି ପକ୍ଷକୁ ଆମେ ସମସ୍ତେ ପାଳିବା ଉଚିତ।
ନିହାତି ପକ୍ଷେ ପିତୃପୁରୁଷଙ୍କ ପ୍ରତି ସମର୍ପିତ ରହିଛି ଏ ପକ୍ଷଟି ରହିଛି, ଯାହାକୁ ନେଇକି ସମସ୍ତେ ସମର୍ପଣ ମନୋଭାବରେ ଆଜି ଦେଖିଲେ ତିଳତର୍ପଣ କରୁଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି। ଆଜି କେବଳ ନରେନ୍ଦ୍ର ପୁଷ୍କରଣ ନୁହଁ, ଶ୍ରୀକ୍ଷେତ୍ର ଅନେକ ଯେଉଁ ରହିଛି, 3 4ଟି ତୀର୍ଥ ପୁଷ୍କରଣ ଅଛି, ସମସ୍ତ ତୀର୍ଥ ପୁଷ୍କରଣ ଏଭଳି ଭାବରେ ତିଳତର୍ପଣ କରାଯାଇଥାଏ। ଏବଂ ବିଶେଷ ଭାବେ ଯେଉଁ ଅନ୍ୟ କାହାରି ଘରେ ଖାଇବା ନେଇ, ଅନ୍ୟ ପାଗରେ ଖାଇବା ନେଇ ଆମେ ଆଲୋଚନା କରିବା ଯେ ବ୍ରାହ୍ମଣ ପୁରୋହିତ ଅଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଏବଂ ନରେନ୍ଦ୍ର ପୁଷ୍କରଣରେ ଏ ଯେଉଁ ଆବଶ୍ୟକୀୟ ଦ୍ରବ୍ୟ ମଧ୍ୟ ଆପଣ ଯୋଗାଇ ଦେଉଛନ୍ତି, କେମିତି କ'ଣ ଚାଲିଛି ଏବଂ ଆଜିଠାରୁ କାହିଁ ତିଳତର୍ପଣ କରାଯାଉଛି?
ଆଜ୍ଞା, ଏଇଟା ମହାଳୟା ପିତୃପକ୍ଷ ପିତୃପୁରୁଷ ତର୍ପଣ। ଏଇଟା ଅମାବାସ୍ୟା, ଆଶ୍ୱିନ ମାସ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଭିତ ଇଏ ମହାଳୟା ମଉଳା କୂଳର ତର୍ପଣ କରାଯାଏ ଆଜ୍ଞା। ତିଥି ବାରରେ କିଏ ଦିଅନ୍ତି, କିଏ ସେ ପ୍ରତ୍ୟେକ ଦିନ ଆସି 15 ଦିନ ଯାକ ତର୍ପଣ କରନ୍ତି ଆଜ୍ଞା। ଏଇଟା ହେଉଛି ରାଶି, କୁଶ, ଯବଧାନ, ଫୁଲ, ଚନ୍ଦନ, ପଣସପତ୍ର, ଏଇଥିରେ ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ତିଳୋଦକ ତର୍ପଣ କରାଯାଏ। ଶ୍ରଦ୍ଧା, ଆଦର, ଭକ୍ତି ଅଛି, ପ୍ରଭୁ ଅଛନ୍ତି ତାହେଲେ।
ପକ୍ଷେ ଆନୁଷଙ୍ଗିକ ଦ୍ରବ୍ୟ ବ୍ୟବହାର କରାଯାଇକି ଆଜିଠାରୁ ତିଳତର୍ପଣ କରାଯାଇଛି, ଯାହାକୁ ନେଇକି ଆଜି ନରେନ୍ଦ୍ର ପୁଷ୍କରଣୀରେ ପ୍ରାୟତଃ ରହିଛି କୋଳାହଳ ରହିଛି ଏବଂ ପ୍ରାୟତଃ ଶହ ଶହ ଲୋକ ଆସି ଆଜି ତିଳତର୍ପଣ ଦେଉଛନ୍ତି।
କେବଳ ନରେନ୍ଦ୍ର କଥା କହିବାନି, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ ଏଭଳି ଭାବରେ ସମସ୍ତ ତୀର୍ଥ ପୁଷ୍କରିଣୀ ସହିତ ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ମଧ୍ୟ ଉତ୍ତର ପାର୍ଶ୍ୱରେ ଯେଉଁ ବାହାରେ ରହିଛି, ସେଠି ମଧ୍ୟ ଆଜି ସମସ୍ତେ ଶ୍ରାଦ୍ଧ ଦେଉଛନ୍ତି ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ଏବଂ ତିଳତର୍ପଣ ମଧ୍ୟ କରାଯାଉଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।